ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ସହିତ କଥା ହେବା ପରେ ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣାସ୍ଥଳକୁ ଆସି ଧାରଣା ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କ ଏହି ସକାରାତ୍ମକ ବାର୍ତ୍ତା ପରେ ଶିକ୍ଷକ ମହାସଂଘ ଧାରଣାକୁ ସ୍ଥଗିତ ରଖିଛି। ରାଜ୍ୟର ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘ ଦିନରୁ ବାକି ରହିଥିବା ଦୁଇଟି ମୁଖ୍ୟ ଦାବିକୁ ନେଇ ଆନ୍ଦୋଳନ ଚାଲିଥିଲା। ଶିକ୍ଷକମାନଙ୍କର ସେହି ଦୁଇ ଦଫା ଦାବିଗୁଡ଼ିକ ହେଲା ଗ୍ରେଡ୍ ପେରେ ଉନ୍ନତିକରଣ କରାଯାଇ ଲେଭେଲ 9ରେ ସ୍ଥାନିତ କରିବା, କାଳ୍ପନିକ ବେତନ ବୃଦ୍ଧି ସହିତ ଚୁକ୍ତିଭିତ୍ତିକ ସେବା ଅବଧିକୁ ଗଣନା କରିବା। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ସରକାର ଏହି ଦୁଇ ଦଫା ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ହଟିଛି ଆନ୍ଦୋଳନ।
ଆମେ ଗତ ଏପ୍ରିଲ 8 ତାରିଖରୁ ଆଜି 60ତମ ଦିବସ ହେବ ଆମେ ଧାରଣାରେ ବସିଥିଲୁ। ଏଇଥିରେ ଆମର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଏକ୍ସପର୍ଟ କମିଟି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗଠନ କରିଥିଲେ, ଆମର ଦୁଇ ଗୋଟି ଦାବି ଉପରେ ସେ ରିପୋର୍ଟ ଦେବାଟା, ସେ ରିପୋର୍ଟ ଦେଇସାରିଲେ ଏବଂ ଫାଇଲଟା ଗୋଟେ ଯେତେ ଦୂର ପର୍ଯ୍ୟନ୍ତ ଆମେ ଯିବା ପାଇଁ ଚାହୁଁଥିଲୁ ସେତେ ଦୂର ପର୍ଯ୍ୟନ୍ତ ଗଲା। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ, ଯିଏକି ଚିଫ୍ ହ୍ୱିପ୍ ଅଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ ଆମର ଆଜି ଧାରଣାସ୍ଥଳକୁ ଆସିଥିଲେ ଏବଂ ସମସ୍ତଙ୍କୁ ସେ ସେଠି ସମ୍ବୋଧନ କରିକିରି କହିଗଲେ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ସୂଚନା ଦେଇଛନ୍ତି ଏବଂ ମୋତେ ପଠାଇଛନ୍ତି, ଆପଣଙ୍କର ଫାଇଲକୁ ସେ କାର୍ଯ୍ୟକାରୀ କରିକିରି ସେ ନିଶ୍ଚିତ ଭାବରେ ଆମର ବିଧାନସଭା ସମୟରେ ଏ ପୂର୍ବରୁ ସେ ନିଶ୍ଚିତ ଭାବରେ ଦାବିଟାକୁ ଆମେ କ୍ଲିଅର କରିକିରି ଦେବୁ। ତେଣୁ କରିକିରି ଆପଣମାନେ ଧାରଣାକୁ ସ୍ଥଗିତ ରଖନ୍ତୁ। ସେ ଆମକୁ ଧାରଣାକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଥିଲେ।